ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ହେଁ ଆଜି ବି ନିଜ ଗାଁକୁ ଭଲ ରାସ୍ତାଟିଏ ପାଇପାରିନାହାନ୍ତି ଲୋକେ। ଖରା ଏବଂ ଶୀତ ଦିନରେ ଖାଲ ଢିପରେ ପଡ଼ି ଲୋକେ ଯାଆସ ହେଉଥିବା ବେଳେ ବର୍ଷା ଦିନେ ଭୋଗନ୍ତି ଯମଯନ୍ତ୍ରଣା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ମାଣିକପୁର ଗ୍ରାମପଞ୍ଚାୟତ ଅଧୀନ ନୂଆଗାଁ ହୁଟୁବ ସାହିରେ। ସାହିରେ ପ୍ରାୟ 70 ପରିବାର ବସବାସ କରନ୍ତି। ଗାଁରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ସୃଷ୍ଟି ହୋଇଥିବା ଗାତ ଏବଂ ଖାଲରେ ପାଣି ଭର୍ତ୍ତି ହୋଇଯିବାରୁ ଚାଲି ଚାଲି ଯିବା ବା ଗାଡ଼ି ମଟର କିମ୍ବା ସାଇକେଲରେ ଯିବା କାଠିକର ପାଠ ହୋଇଯାଏ।
ତ ରାସ୍ତାଟା ଆମର ଏଇ ରାସ୍ତାଟା ହେଉଛି ଖାଲି ମାଟି ରାସ୍ତା, କିନ୍ତୁ ଏବେ ବର୍ଷା ଦିନରେ ପୁରା କାଦ ପଚ ପଚ। ତ ଏଇ ରାସ୍ତାରେ ଆମେ ଯିବା ଆସିବା କରୁଛୁ। ତ ସବୁ ସ୍କୁଲ ଛୁଆ ଗୁଡ଼ାକ ଏଇଟାରେ ଯିବା ଆସିବା କରୁଛନ୍ତି। ତ ସେଥିପାଇଁ ମୋହନ ସରକାରକୁ ଆମେ ଦାବି ରଖୁଛୁ କି କିନ୍ତୁ ଆମର କଂକ୍ରିଟ ରାସ୍ତା ହଉ।
ସାହିର ଆମର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଆଜି ବର୍ତ୍ତମାନ ରାସ୍ତା ତ ଠିକ୍ ଭାବରେ ତିଆରି ହେଇପାରିଲା ନାହିଁ। ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ ଆମ ସାହିକୁ। ଆମ ସାହି ମୁଖ୍ୟ ଗାଁଠୁ 2 କିଲୋମିଟର ହେବ। ଆଉ ସ୍କୁଲ ଛୁଆମାନେ ମଧ୍ୟ ଯିବା ଆସିବା ପାଇଁ ବଡ଼ ହଇରାଣ ପଡ଼ୁଛନ୍ତି। ପ୍ରଶାସନକୁ ଏତିକି କହିବି, ଆମ ରାସ୍ତା ତିଆରି ହେଇଯାଉ।
ରାସ୍ତାଟା ଅସୁବିଧା ହେଉଛି ଯେ ରାସ୍ତା ଟିକେ ତିଆରି କରିଦେଲେ ଭଲ ହେବ। ଆମର ସେ ଜର ଅସୁଖ ହେଉଛି, ଛୁଆ ପିଲା ଆସା ଯାବା ନାହିଁ ହେଉଛି, ରାସ୍ତାରେ ସ୍କୁଲ ଆସିପାରୁଛନ୍ତି। ହିମାଳୟ ରାସ୍ତା ତିଆରି ହେଇଛି, କାଇଁ କରୁଛନ୍ତି? ଆଉ କରିଦିଅ।
ଗମନାଗମନ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ସରକାର ଗାଁମାନଙ୍କରେ କଂକ୍ରିଟ ରାସ୍ତା ନିର୍ମାଣ କରୁଥିବା ବେଳେ ଏ ଗାଁ ରାସ୍ତା ପ୍ରତି ଦୃଷ୍ଟି ନ ଦେବା ନିଶ୍ଚିତ ପରିତାପର ବିଷୟ। ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା, ବୃଦ୍ଧବୃଦ୍ଧା ଭତ୍ତା ଆଣିବାକୁ ଯିବା ପାଇଁ ଏ ବିପର୍ଯ୍ୟସ୍ତ ରାସ୍ତା ବ୍ୟବହାର କରିଥାନ୍ତି। ରାସ୍ତାର ଦୁରାବସ୍ଥା ପାଇଁ ଗାଡ଼ି ମଟର ଆସିବାକୁ ଅମଙ୍ଗ ହୁଅନ୍ତି। ରାସ୍ତା ପାଇଁ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଛନ୍ତି ଲୋକେ, ହେଲେ ଫଳ ଶୂନ।
ଆମ ରାସ୍ତା ବହୁତ ଖରାପ ହେଇଛି ସାର୍। ଏମିତିକି ବର୍ଷା ଦିନରେ ବହୁତ କାଦୁଅ ହୁଏ। ସେ ଯୋଗୁରୁ ଆମର ସ୍କୁଲ ଛୁଆମାନେ, ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି ସାର୍। ମାନେ କାଦୁଅ ହେଉଛନ୍ ଆଉ ଆମକୁ ବି ଛାଡ଼ିବା ପାଇଁ ବି ଟିକେ ଡର ଭୟ ଲାଗେ ବର୍ଷା ଦିନରେ। ଆମର ଯେତିକି ଭତ୍ତା ବି ପାଆନ୍ତି, ସମସ୍ତେ ଏଇ ରାସ୍ତାରେ ନେଇଯାଆନ୍ତି। ଗୋଟିଏ ରାସ୍ତା, ଆଉ ଗାଡ଼ି ମଟର ବି ଯିବା ଆସିବା ବହୁତ ଅସୁବିଧା ହେଉଛୁ।
ଏଇ ରାସ୍ତା ପୁରା ଖାଲ ଢିପ, ପୁରା କାଦୁଅ ପଚ ପଚ ହେଇଯାଇଛି, ଯାହାଫଳରେ କି ସ୍କୁଲର ଛୋଟ ଛୋଟ ଛୁଆମାନେ, ଅଙ୍ଗନବାଡ଼ି ଛୁଆମାନେ ଏଇ ରାସ୍ତାରେ ସବୁଦିନ ଯିବା ଆସିବା କରନ୍ତି ଏବଂ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଯାଆନ୍ତି। ଆମ ଗାଁ ଦୀର୍ଘ ଦିନରୁ ଏଇ ମାଟି ରାସ୍ତାରେ ହିଁ ରହିଛୁ। ଆମେ ମୋହନ ସରକାରକୁ ଅନୁରୋଧ କରୁ କି ଏଇ ରାସ୍ତାକୁ ସିସି ରୋଡ଼ କରାଯାଉ ବୋଲି ଆମେ ଅନୁରୋଧ କରୁ।
ରାଜ୍ୟରେ ଏବେ ନୂଆ ବିଜେପି ସରକାର। ତେବେ ଗ୍ରାମବାସୀଙ୍କ ରାସ୍ତା ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ସମସ୍ତଙ୍କ ଆଶା। ସାରସକଣାରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।